ଆଜି ହେଉଛି ପବିତ୍ର ମହାଳୟା ଏବଂ ଏ ମହାଳୟାରେ ବିନ୍ଦୁସାଗର କୂଳରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, କାରଣ ଆଜି ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ହେଉଛି ଶେଷ ସମୟ। ଆପଣ ଦେଖୁଛନ୍ତି ଯେ ପିତୃପୁରୁଷମାନଙ୍କୁ ଶ୍ରଦ୍ଧାଳୁମାନେ ଆସିକିରି ଏଇଠି ପିଣ୍ଡଦାନ କରୁଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ବିନ୍ଦୁସାଗର କୂଳ। ଆପଣ ଦେଖୁଛନ୍ତି କିଭଳି ଭାବରେ ଚିତ୍ର ରହିଛି ଏବଂ ସମସ୍ତେ ଆସୁଛନ୍ତି, ବିନ୍ଦୁସାଗର କୂଳରେ ପିଣ୍ଡଦାନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ନନା, ଆଜି ହେଉଛି ମହାଳୟା, ତ କ'ଣ ରହିଛି ମାହାତ୍ମ୍ୟ? ବିନ୍ଦୁସାଗର କୂଳରେ ଆଜି ପିଣ୍ଡଦାନ କରୁଛନ୍ତି ପିତୃପୁରୁଷଙ୍କ ପାଇଁ।
ଆଜି ପବିତ୍ର ଅମାବାସ୍ୟା, ଅପରପକ୍ଷ ଆଶ୍ୱିନ ମାସ କୃଷ୍ଣ ପକ୍ଷ। ଇଏ ଏତେ ପବିତ୍ର ଦିନ ଥାଏ, 12 ମାସରେ ଗୋଟିଏ ପକ୍ଷ ଥାଏ, ଅପରପକ୍ଷ ମଉଳା କୂଳ ଦିବସ କହନ୍ତି। ଏଥିରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ବହୁତ ମଙ୍ଗଳଦାୟକ ହେଇଥାଏ। ଏଥିରେ ପତି ପତ୍ନୀ ଆସନ୍ତି ଶ୍ରଦ୍ଧାର ସହିତ। ବିନ୍ଦୁସାଗର 51 କ୍ଷେତ୍ରରେ ବିନ୍ଦୁସାଗର ଅଛି। ଇଏ ଅନେକ ତୀର୍ଥ ଭିତରେ ମହତ୍ୱପୂର୍ଣ୍ଣ ତୀର୍ଥ ଗୋଟିଏ। ଏଥିରେ ପିତୃଲୋକ ପିଣ୍ଡଦାନ କଲେ ଆପଣଙ୍କର ବାପାଙ୍କ ପାଇଁ ଦେବେ ପିତୃଦେବ ପିତାମହ ପ୍ରପିତା ଦେବତାଭ୍ୟମ। ଅପରପକ୍ଷ ମଙ୍ଗଳା କୂଳ ଯିଏ ହେଉଛନ୍ତି ମୋର ମୁଖ୍ୟ ଲୋକ ଅଜା, ମାତାମହ ପ୍ରମାତା ବୁଧର ମାତାମହ। ଆଉ ଯେଉଁ ଅତିଥିମାନେ ତାଙ୍କର ମୃତ୍ୟୁ ଲୋକ ଚାଲିଥାନ୍ତି, ଆଈ, କାହାର ମାମୁଁ, କାହାର ମାଇଁ, କାହାର ଦାଦା, ବଡ଼ ବାପା, ଏ ଯେଉଁ ଇଏ ଲୋକ ପରଲୋକରେ ଯାଇଥାନ୍ତି, ତାଙ୍କମାନଙ୍କୁ ଆଜି ପାଣି ଦେଲେ ଘରର ମଙ୍ଗଳଦାୟକ ହେଇଥାଏ। ଇଏ ପିଣ୍ଡ ପ୍ରଦାନ ପତିପତ୍ନୀ ଶ୍ରଦ୍ଧାର ସହିତ କରନ୍ତି। ଆଉ ଉପବାସ ରହି ମଙ୍ଗଳପୂତ କରି ବ୍ରାହ୍ମଣ ପାଖେ ଶୁଦ୍ଧ ମନ୍ତ୍ର ପାଠ କରି ସଂକଳ୍ପ ବାକ୍ୟ ଯେଉଁଟା ସତ୍ୟ ବାଟ ଅଛି, ଅପରପକ୍ଷ 51 କ୍ଷେତ୍ରରେ କରିବେ। ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ଭରତପ୍ରଭା ଯେଚାସା ଭୀତ ସାଧ। ଏ ଯେଉଁ ଅଛି ତାଙ୍କର ଗାୟତ୍ରୀ, ଇଏ ହେଉଛି ପିତୃ ଗାୟତ୍ରୀ। ୟାକୁ ସେ ଯେତେବେଳେ ଚିନ୍ତନ କରି କହନ୍ତି, ଏଥିରେ ସେ ଭାବନ୍ତି ମୋର ବାପାକୁ ମାଜି ଦେବି, ଅପରପକ୍ଷରେ ପିଣ୍ଡ ଦେବି, ମୋର ଘରରେ ମଙ୍ଗଳ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବ୍ରାହ୍ମଣ କହୁଥିଲେ ଯେ କ'ଣ ରହିଛି ମାହାତ୍ମ୍ୟ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ, ଗୋଟେ ଶ୍ରାଦ୍ଧ ଦିଆଯାଏ ଶ୍ରଦ୍ଧାର ସହ, ଯେ ପିତୃପୁରୁଷଙ୍କୁ କେତେ ଶ୍ରଦ୍ଧାର ସହ ଆମେ ଶ୍ରାଦ୍ଧ ଦେବା। ଆପଣ ଆସିଛନ୍ତି ବିନ୍ଦୁସାଗର କୂଳରେ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, କ'ଣ ରହିଛି ମନରେ?
ନାଇଁ, ଆଜି ଦିନେ ଶ୍ରାଦ୍ଧ ଦେଲେ କହନ୍ତି ବହୁତ ମାନେ ଭଲ, ଘର ପାଇଁ ଭଲ, ପିଲାମାନେ ସମସ୍ତ ଦେହ ସବୁ ଭଲ ଥାଏ। ଆଜି ଦିନଟା ମାନେ ବହୁତ ମହତ୍ଵ ଦିନଟା, ଆଜି ଦେବାର ଉଚିତ ମାନେ ଆଜ୍ଞା।
ନିଶ୍ଚିତ ଭାବରେ ଆଜ୍ଞା, କ'ଣ କହିବେ, ପିତୃପୁରୁଷଙ୍କ ପାଇଁ ଆପଣ ପିଣ୍ଡଦାନ କରୁଛନ୍ତି, ଆପଣଙ୍କର ପିତା ମଧ୍ୟ ଦଉଥିଲେ?
ପିତୃପୁରୁଷଙ୍କ ପାଇଁ ଆମେ ସବୁ କରୁଛୁ, ବାପାଙ୍କ ଘର, ଅଜା ଘର, ସମସ୍ତଙ୍କ ପାଇଁ ଆମେ ଏଇଟା ପିଣ୍ଡଦାନ କରୁଛୁ।
ନିଶ୍ଚିତ ଭାବରେ ଆଶୀର୍ବାଦ ରହିଥାଉ, ତାଙ୍କ ଉପରେ ଆଶୀର୍ବାଦ ରହିଥାଉ, କାରଣ ସମସ୍ତେ ଚାହାନ୍ତି ଯେ ପିତୃପୁରୁଷ ସେମାନଙ୍କୁ ଏକ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ତେଣୁ ବିନ୍ଦୁସାଗର କୂଳରେ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ପିଣ୍ଡଦାନ କରୁଛନ୍ତି ଏବଂ ଅନେକ ଶ୍ରଦ୍ଧାଳୁ ମଧ୍ୟ ଅପେକ୍ଷା କରି ରହୁଛନ୍ତି। ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି ବିନ୍ଦୁସାଗର କୂଳରେ। ନନା, ଆଜି ବିନ୍ଦୁସାଗର କୂଳରେ ପିଣ୍ଡଦାନ ଚାଲିଛି, ତ କେମିତି ଦେଖୁଛନ୍ତି ପରିବେଶ?
ଆଜ୍ଞା, ଆଜି ହେଲା ମହାଳୟା ଅମାବାସ୍ୟା ଅଛି। ଆଜି ଏ ଦିନରେ ସମସ୍ତେ ପିତୃପୁରୁଷ ତା ମଉଳା କୂଳକୁ ପିଣ୍ଡ ଦେଇଥାନ୍ତି। ସମସ୍ତେ ଆସି ଶ୍ରଦ୍ଧାଳୁମାନେ ନିଜ ଯେଉଁମାନଙ୍କୁ ପିଣ୍ଡ ଦେଇଥାନ୍ତି, ନିଜ ପିତୃପୁରୁଷମାନଙ୍କୁ ଆଜି ପିଣ୍ଡ ଦେଇଥାନ୍ତି।
ନିଶ୍ଚିତ ଭାବରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରୁଛନ୍ତି। ମ୍ୟାଡ଼ାମ, ଦେଖୁଛନ୍ତି ବିନ୍ଦୁସାଗର କୂଳରେ କ'ଣ ରହିଛି, କେତେ ମାହାତ୍ମ୍ୟ ରହିଛି, କେମିତି ଦେଖୁଛନ୍ତି?
ଆଜି ହେଉଛି ମହାଳୟା ଅମାବାସ୍ୟା ଏବଂ ଆଜି ପିତୃଲୋକ ପୃଥ୍ୱୀଲୋକର ସର୍ବନିକଟସ୍ଥ ହୁଅନ୍ତି ଏବଂ ସମସ୍ତ ପିତୃଲୋକ ଏ ମୃତ୍ୟୁଲୋକର ଅଧିବାସୀଙ୍କର ମଙ୍ଗଳ କରିବା ପାଇଁ ସେମାନେ ଆସି ଆମଠାରୁ ପିଣ୍ଡ, ଆମ ସନାତନ ଧର୍ମୀମାନେ ଯାଇକରି ପିଣ୍ଡରେ ବିଶ୍ୱାସ କରନ୍ତି ଏବଂ ସେମାନଙ୍କୁ ପିଣ୍ଡ ପ୍ରଦାନ କରି ସେମାନଙ୍କର ନିଜର ମଙ୍ଗଳ କରନ୍ତି। ପିତୃପୁରୁଷ ଆମକୁ ଆଶୀର୍ବାଦ କରନ୍ତି ଏବଂ ଜଗନ୍ନାଥ ପିତୃପୁରୁଷଙ୍କୁ ଆଶୀର୍ବାଦ କରନ୍ତି।
ନିଶ୍ଚିତ ଭାବରେ ପିତୃପୁରୁଷ କିଭଳି ଭାବରେ ଆଶୀର୍ବାଦ କରନ୍ତି, ସମସ୍ତେ ସେଇଆ ଚାହୁଁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ବିନ୍ଦୁସାଗର କୂଳ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପିଣ୍ଡଦାନ କରୁଛନ୍ତି। ପ୍ରତି ପିଣ୍ଡି ଯେଉଁ ରହିଛି ଆପଣ ଦେଖୁଥିବେ ଶୃଙ୍ଖଳିତ ଭାବରେ କିଭଳି ଶ୍ରଦ୍ଧାଳୁମାନେ ପିଣ୍ଡଦାନ କରିବେ ଏବଂ ପିଣ୍ଡଦାନ କରିକି ଫେରିବେ, ସେ ନେଇକି ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଅନେକ ଶ୍ରଦ୍ଧାଳୁ ବିନ୍ଦୁସାଗର କୂଳରେ ମଧ୍ୟ ବୁଡ଼ ପକାଇ ସେମାନେ ସେମାନଙ୍କର ପିତୃପୁରୁଷକୁ ଶ୍ରଦ୍ଧାର ସହ ଶ୍ରାଦ୍ଧ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।